ସଂସଦରେ ଆଗତ ହେଲା ନୂଆ ଆୟକର ବିଲ୍। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆୟକର ପ୍ରକ୍ରିୟା ସରଳ କରିବାକୁ ଏହି ବିଲ୍ରେ ବ୍ୟବସ୍ଥା ଅଛି। 23 ଚାପ୍ଟର, 536 ସେକ୍ସନ ଓ 16 ସେଡ୍ୟୁଲ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନଙ୍କ ତେର୍ଛା ବାଣ। କାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ ବୋଲି କଲେ ପ୍ରଶ୍ନ। ସ୍ୱାସ୍ଥ୍ୟ ଖରାପ କହିବା ପରେ ବିଜେପି ଆଡ଼କୁ ଯାଉଛନ୍ତି କି ବୋଲି କହିଲେ ନବୀନ। ବିଧାନସଭା ପ୍ରବେଶ ପଥରେ ଆଲୋଚନାକୁ ନେଇ ରାଜନୀତି ସରଗରମ। ନବୀନଙ୍କ ତାଗିଦ ପରେ ପ୍ରତିକ୍ରିୟାରେ ସନା କହିଲେ, ବିଜେଡିରେ ରହିଛି ଓ ରହିବି। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ଆଲୋଚନା କରୁଛି। ଏଣେ ଚର୍ଚ୍ଚାକୁ ଆସିଲା ଡିସେମ୍ବର 12ରେ ସିଏମ୍ ମୋହନଙ୍କ ସହ ସନାଙ୍କ କେକ୍ କଟା ଭିଜୁଆଲ। ଗୁଗଲ ସର୍ଚ୍ଚ କରି ଚୋରି କରିଥିଲା ଦୁର୍ବୃତ୍ତ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ବିଜୟୱାଡ଼ାରୁ ଅଭିଯୁକ୍ତ ସତୀଶ ରେଡ୍ଡି ଓର୍ଫ ସ୍ପାଇଡର ସତୀଶ ଗିରଫ। ଚୋରି ହୋଇଥିବା ବିପୁଳ ହୀରା ଅଳଙ୍କାର ଜବତ। ନାଁରେ ଅଛି 70 ମାମଲା। ଭିଜିଲାନ୍ସ ରେଡ୍ରୁ ଖୋଲୁଛି Kotpad block accountant cum data entry operator Parthasarathi ବିଷୋୟୀଙ୍କର ସମ୍ପତ୍ତି ପେଡ଼ି। ଠାବ ହେଲାଣି 3 ବିଲ୍ଡିଂ ଓ 15 ପ୍ଲଟ୍, ନଗଦ 2,45,000 ଟଙ୍କା ଓ ସୁନା ଗହଣା। ଏକା ସାଙ୍ଗେ 7ଟି ସ୍ଥାନରେ ରେଡ୍। ଦିଲ୍ଲୀରେ ଆର୍ଏସ୍ଏସ୍ର ନୂଆ ବିଲ୍ଡିଂ 3.75 ଏକର ପରିମିତ ଜମିରେ ନିର୍ମାଣ। ନାଁ ରଖାଯାଇଛି କେଶବ କୁଞ୍ଜ। 12 ମହଲା ବିଶିଷ୍ଟ 3ଟି ସୌଧରେ 300 ରୁମ୍, 5 ବେଡ୍ ବିଶିଷ୍ଟ ହସ୍ପିଟାଲ। ଖର୍ଚ୍ଚ ହୋଇଛି ପ୍ରାୟ 150 କୋଟି। ୱାର୍କ ଫ୍ରମ୍ କାର୍, ବେଙ୍ଗାଲୁରୁରେ ବ୍ୟସ୍ତବହୁଳ ରାସ୍ତାରେ ଡ୍ରାଇଭିଂ ବେଳେ ଲାପଟପ୍ରେ କାମ କରୁଥିଲେ ମହିଳା। ଭିଜୁଆଲ ଭାଇରାଲ ପରେ ବେପରୁଆ ଗାଡ଼ି ଚାଳନା ପାଇଁ ଫାଇନ୍ ଆଦାୟ କଲା ପୋଲିସ। କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଭିଡିଓ।